ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
କନକ ଟିଭିର ପ୍ରଭାବ, କଣ୍ଢେଇ ବେଆଇନ ହସ୍ତାନ୍ତର ମାମଲାରେ ରାଜ୍ୟ ଗୃହ ବିଭାଗକୁ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ନୋଟିସ୍। 10 ଦିନ ମଧ୍ୟରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଭିନ୍ନକ୍ଷମଙ୍କୁ ପୂର୍ବତଟ ରେଳବାଇର ହତାଦର, ପିଡବ୍ଲ୍ୟୁଡି ଗାଇଡଲାଇନକୁ ବେଖାତିର, ପରୀକ୍ଷାରୁ ବଞ୍ଚିତ ହେଲେ ଦୃଷ୍ଟିହୀନ। ସରକାରଙ୍କ ଆଦିବାସୀ ଦରଦ, ମୁଖ୍ୟମନ୍ତ୍ରୀ କହିଲେ ଭୂମିହୀନଙ୍କୁ ମିଳିବ ପଟ୍ଟା, ହେଲେ ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ନାହିଁ ଖବର। ନାଲକୋ ପୁଞ୍ଜି ପ୍ରତ୍ୟାହାରକୁ ବିରୋଧ, ଭୁବନେଶ୍ୱରରେ ବିଜେଡିର ବିକ୍ଷୋଭ, କେନ୍ଦ୍ରର ନିଷ୍ପତ୍ତି ନ ବଦଳିଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ଧମକ। ସାଂସଦଙ୍କ ପ୍ରତିପତ୍ତି ଆଗରେ ଜିଲ୍ଲା ପ୍ରଶାସନ ଚୁପ୍, ମହତାବ ସଂସ୍କୃତ କଲେଜରେ 4 ଦିନ ହେଲା ପଡ଼ିଛି ତାଲା। ମାଓବାଦୀଙ୍କ ସହ ସମ୍ପର୍କ ଅଭିଯୋଗ, ମାଲକାନଗିରିରେ ସରପଞ୍ଚଙ୍କ ସମେତ 3 ଗିରଫ, ମାରଣାସ୍ତ୍ର ଜବତ। ଏବଂ ଟି20 ବିଶ୍ୱକପ୍ ସୁପର 8, ପାକିସ୍ତାନକୁ ହରାଇଲା ଦକ୍ଷିଣ ଆଫ୍ରିକା। କିଛି ସମୟ ପରେ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ।